ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଏପ୍ରିଲ ମାସରେ ବୃଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବୃଷ ରାଶି ଏହା ରାଶିଚକ୍ରର ଦ୍ୱିତୀୟ ରାଶି, ରାଶିର ଅଧିପତି ଶୁକ୍ର। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ବୃଷ ରାଶି, ବୃଷ ରାଶିର ଘାତବାର ଶନିବାର, ଯାହାକି ଏପ୍ରିଲ ମାସ 2, 9, 16, 23 ଏବଂ 30 ତାରିଖରେ ହେବ। ବୃଷ ରାଶିର ଘାତ ତିଥି ଚତୁର୍ଥୀ ତିଥି, ଯାହାକି ଏପ୍ରିଲ ମାସ 5 ଏବଂ 20 ତାରିଖରେ ଭୋଗ ହେବ। ବୃଷ ରାଶିର ଘାତ ନକ୍ଷତ୍ର ହସ୍ତା ନକ୍ଷତ୍ର, ଯାହାକି ଏପ୍ରିଲ ମାସ 15 ତାରିଖରେ ଭୋଗ ହେବ। ବୃଷ ରାଶିର ଘାତଚନ୍ଦ୍ର କନ୍ୟାଚନ୍ଦ୍ର, ଯାହାକି ଏପ୍ରିଲ ମାସ 14 ତାରିଖ ଦିନ 3 ଘଣ୍ଟା 54 ମିନିଟ ଠାରୁ ଆରମ୍ଭ ହୋଇ 15 ଏବଂ 16 ତାରିଖରେ ଭୋଗ ହେବ। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଏପ୍ରିଲ ମାସ 21 ଏବଂ 22 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ ଆପଣ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ବିଚାର କରିବା, ତେବେ ବୃଷ ରାଶି, ବୃଷ ରାଶିର ଶୁଭ ବାର ଶୁକ୍ରବାର, ଶନିବାର, ଶୁଭ ରଙ୍ଗ ଧଳା ଏବଂ କଳା, ଶୁଭ ଅଙ୍କ 6, ଶୁଭ ରତ୍ନ ଶ୍ୱେତ ପ୍ରବାଳ, ଶୁଭ ଦେବତା ଭଗବାନ ଲକ୍ଷ୍ମୀନାରାୟଣ, ଶୁଭ ମନ୍ତ୍ର ଶ୍ରୀ ସୂକ୍ତ ପାଠ। ମିତ୍ର ରାଶି ମିଥୁନ, କନ୍ୟା, ମକର ଏବଂ କୁମ୍ଭ। ଶତ୍ରୁ ରାଶି କର୍କଟ ତଥା ସିଂହ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟିର ଶୁଭ ଦିବସ। ବିଶେଷ ଭାବରେ ବୃଷ ରାଶିର ତୃତୀୟ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଏପ୍ରିଲ ମାସ 10 ଏବଂ 11 ତାରିଖରେ ଭୋଗ ହେବ। ଷଷ୍ଠ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଏପ୍ରିଲ ମାସ 17 ଏବଂ 18 ତାରିଖରେ ଭୋଗ ହେବ। ବୃଷ ରାଶିର ଏକାଦଶ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଏପ୍ରିଲ ମାସ 1 ଏବଂ 2 ତାରିଖ ଦିନ 11 ଘଣ୍ଟା 21 ମିନିଟ ପର୍ଯ୍ୟନ୍ତ ତଥା 27 ତାରିଖ ଦିନ 11 ଘଣ୍ଟା ଠାରୁ ଆରମ୍ଭ ହୋଇ 28 ଏବଂ 29 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ବୃଷ ରାଶି, ମାସଟି ଶୁଭରେ କଟିବ। ପରିବାରରେ ଥିବା ମନୋମାଳିନ୍ୟ ଦୂରେଇ ଯିବ। ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟର ଯୋଗ ରହୁଅଛି। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବାର ଯୋଗ ରହୁଛି। କୋର୍ଟ କଚେରୀ ମାମଲା ଓ ବାଦ ବିବାଦ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ଓ ବିରୋଧୀମାନେ ଯେତେ ଚାହିଁଲେ ମଧ୍ୟ ଆପଣଙ୍କର ଅହିତ ସାଧନ କରିପାରିବେ ନାହିଁ। କର୍ମକ୍ଷେତ୍ରରେ ଆଶାଜନକ ସଫଳତା ମିଳିବ। ପୂର୍ବରୁ କରିଥିବା କିଛି ଋଣ ପରିଶୋଧ କରିପାରିବେ। ରାଜନୀତି କରୁଥିବା ବ୍ୟକ୍ତିମାନେ ନିଜର ସ୍ଥିତିକୁ ସୁଦୃଢ଼ କରିପାରିବେ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପ୍ରାପ୍ତ କରିବେ। ବିଦ୍ୟାରେ ତଥା ଖେଳକୁଦରେ ସଫଳତା ପାଇ ପ୍ରଶଂସିତ ହେବେ। କିନ୍ତୁ ମାସର ଶେଷ ଆଡ଼କୁ ଅସ୍ଥିରତା ଦେଖାଦେଇପାରେ, ତେଣୁ ସତର୍କ ହୋଇ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କ ପାଖରେ ଶ୍ରୀ ସୂକ୍ତ ପାଠ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ଚରଣ କମଳରେ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଅସହାୟ ବିଦ୍ୟାର୍ଥୀମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।